ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଏକ ନ୍ୟୁ ରେସିପି। ଘରେ ଆପଣମାନେ ବହୁତ ବହୁତ ଅଲଗା ଉପାୟରେ ପନିର ରେସିପିକୁ ଟ୍ରାଏ କରୁଥିବେ ଆଉ ରେଷ୍ଟୁରାଣ୍ଟରେ ମଧ୍ୟ ପନିରର ବହୁତ ଗୁଡ଼ାଏ ରେସିପି ଆପଣ ଟେଷ୍ଟ କରୁଥିବେ। ତ ଚାଲନ୍ତୁ, ପନିରର ଏକ ନୂଆ ପ୍ରକାର ଷ୍ଟାଇଲରେ ଆମେ ଆଜି ତରକାରୀ ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ରେସିପି ଦେଖିନେବା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି।
ଏବେ ଏଠି ଏକ ପ୍ୟାନ୍ରେ ପାଣି ନେଇଯାଇଛି। ତାପରେ ଏଠି ଟମାଟୋ 3ଟା ମିଡ଼ିୟମ୍ ସାଇଜ୍ର ନେଇଯିବା। ଏବେ ଏଠି 2 ଚାମଚ ନେଇଯାଇଛି ଧନିଆ। ଏଠି ଶୁଖିଲା ଲଙ୍କା ନେଇଯାଇଛି 4ଟା। ଏହିପରି ଖଣ୍ଡ କରିକି ପକାଇଦେବା, ଯାହାଦ୍ୱାରା କି ସଫ୍ଟ ହୋଇଯିବ। ଆପଣ ଚାହିଁଲେ ଲଙ୍କାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଠି ଆମେ ଗ୍ୟାସ୍ ଉପରେ ବସାଇଦେବା। ଏବେ ଏଠି ଗ୍ୟାସ୍ ଉପରେ ବସାଇ ଦେଇଛେ। ହାଇ ଫ୍ଲେମ୍ରେ ଆମେ ଏହାକୁ ବଏଲ୍ ହେବାକୁ ଦେବା।
ଏବେ ଏଠି ଟମାଟର ଚୋପା ଫାଟିଗଲାଣି। ଏବେ ଏଠି ଭଲ ଭାବରେ ଆମର ସିଝିଗଲାଣି। ଏବେ ଏଠି ଷ୍ଟ୍ରେନର ସାହାଯ୍ୟରେ ଆମେ ଛାଣି ନେବା। ଟମାଟୋକୁ ଆମେ ଏଠି ଏବେ ସାଇଡ଼୍ କରିଦେବା। ତାପରେ ଏଇଠି ସାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଠି ମୁଁ ନେଇଯାଇଛି 4ଟା ସାନ ସାଇଜ୍ ପିଆଜ। ଆପଣ ଯଦି ବଡ଼ ସାଇଜ୍ ପିଆଜ ନେଉଛନ୍ତି, ତାହେଲେ 2ଟା ନିଅନ୍ତୁ ଆଉ ମିଡ଼ିୟମ୍ ସାଇଜ୍ ନେଲେ 3ଟା ନିଅନ୍ତୁ। ତାପରେ ଏଇଠି ଆମେ ସିଝେଇକି ରଖିଥିବା ଧନିଆ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଏଇଠି ଦେଇଦେବା ହାଫ୍ ଚାମଚ ଜିରା, 10ଟା ଦେଇଦେବା କୋଲା ରସୁଣ, 10ଟା କାଜୁ ଆଉ 2ଟା ତେଜପତ୍ର। ଏସବୁକୁ ଆମେ ଏକାଠି କରିକି ଗ୍ରାଇଣ୍ଡିଙ୍ଗ କରିବା। କାଜୁ ଦେବା ଦ୍ୱାରା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିଯାଇଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଯିବ ଗ୍ରେଭିର। ତାପରେ ଏଇଠି ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେବା ଦ୍ୱାରା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସୁବିଧା ହେବ। ଭଲ ଭାବରେ ପେଷ୍ଟ କରିନେବା। ଏବେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ଏଇଠି ବାଟିଥିଲେ ଆମେ ଏକ ଜାଗାକୁ ବାହାର କରିନେଇଛି। ତାପରେ ଏଇଠି ଆମେ ଟମାଟର ଚୋପାକୁ ବାହାର କରିନେଇଛେ ଆଉ ଏଠି ଟମାଟୋକୁ ଆମେ ପେଷ୍ଟ କରିନେବା। ଏବେ ଟମାଟୋର ପେଷ୍ଟ ମଧ୍ୟ ବନେଇ ଦେଇଛେ। ଏବେ ଏଠି ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ତାପରେ ଏଠି ଆମେ ପନିରକୁ ଦେଇଦେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଫ୍ରାଏ କରିବା। ଏବେ ଏଇଠି ଆସ୍ତେ ଆସ୍ତେ ପନିର ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ପନିରକୁ ବାହାର କରିନେବା। ଆଉ ଯଦି ଆପଣଙ୍କ ପନିର ଇଲାଷ୍ଟିକ୍ ଭଳିଆ ହେଇଯାଉଛି, ସଫ୍ଟ ହେଉନି, ତାହେଲେ ଆପଣ ଏଇ ପ୍ରୋସେସ୍ କଣ୍ଟିନ୍ୟୁ କରନ୍ତୁ। ଏହିପରି ଏକ ପାଣି ଜାଗାରେ ପନିରକୁ ଛାଣିକି ପକାଇ ଦିଅନ୍ତୁ 10ରୁ 15 ମିନିଟ୍ ପାଇଁ, ଯାହାଦ୍ୱାରା କି ରାନ୍ଧିବା ପରେ ଆପଣଙ୍କ ପନିର ବହୁତ ସଫ୍ଟ ରହିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏବେ ଏଠି କଡ଼େଇରେ ଦେଇଦେବା ଆମେ 2ରୁ 3 ଚାମଚ ସୋରିଷ ତେଲ। ଆପଣ ଏହି ରେସିପିକୁ ସୋରିଷ ତେଲରେ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ହାଫ୍ ଟି ସ୍ପୁନ୍ ଦେଇଦେଲେ ଜିରା। ଏବେ ଏଠି 7ରୁ 8 କୋଲା ଦେଇଦେଲେ ରସୁଣ। ଆପଣ ଯଦି ରସୁଣ ପସନ୍ଦ, ତାହେଲେ ଆପଣ ଦିଅନ୍ତୁ। ଆଉ ରସୁଣ ଦେବା ଦ୍ୱାରା ତାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଜଷ୍ଟ ହାଲକା ବ୍ରାଉନ୍ ହେଲା ଯାଏ ଆମେ ଏହିପରି ରସୁଣକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଏଇଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜ, କାଜୁ ଆଉ ଶୁଖିଲା ଲଙ୍କା, ଧନିଆ, ରସୁଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ଦେଇଦେଲେ ତାର ପେଷ୍ଟଟା। ଭଲ ଭାବରେ ଏହାକୁ ଆମେ କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲାଟା ଯେତେ ଆମେ ଭଲ ଭାବରେ କଷିବା, ଆମର ମସଲା ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନହେଲେ କଞ୍ଚା ସ୍ମେଲ୍ ହେବ, ଭଲ ଲାଗିବନି। ଏବେ ଏଇଠି ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ, ଏବେ ଏଠି ଭଲ ଭାବରେ ମିକ୍ସ କରିନେବା ଆଉ ଭଲ ଭାବରେ ଆଉଥରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଏଠି ଭଲ ଭାବରେ ଆମର ମସଲା କଷି ହେଇଯାଇଛି। ତାପରେ ଏବେ ଆମେ ଏଠି ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ। ଏହିପରି ଟମାଟୋକୁ ପେଷ୍ଟ କରିକି ଦେବା ଦ୍ୱାରା ଗ୍ରେଭିଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆଉଥରେ ଆମେ ଭଲ ଭାବରେ ଟମାଟୋ ସହିତ ମସଲାକୁ କଷି ନେବା। ଏବେ ଏଠି ଆମେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। ତାପରେ ଏଠି ହାଫ୍ ଚାମଚ ଦେବା ଗରମ ମସଲା। ଆଉଥରେ ଆମେ ଏଇ ମସଲା ସହିତ 2ରୁ 3 ମିନିଟ୍ କଷି ନେବା ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବେ। ମସଲାଟା ଯେତେ କଷିବା, ସେତେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ନହେଲେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ଏବେ ଏଇଠି ଆମେ ଗ୍ରେଭି ପାଇଁ ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି, ତା ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଏଠି ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ଏଠି ଆମର ଆସ୍ତେ ଆସ୍ତେ ବଏଲ୍ ହେବ। ତା ଭିତରେ ଆମେ ଦେଇଦେବା ଏଠି ପନିରକୁ ଆମେ ପାଣିରେ ପକାଇଥିଲେ। ଦେଖନ୍ତୁ, ପନିରଟା ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଏଠି ଚୁପୁଡ଼ି ଦେବା ପନିରକୁ ଆଉ ଏଠି ଦେଇଦେବା ଏବେ ଗ୍ରେଭିରେ। ଏବେ ଏଇଠି ଆମର ବଏଲ୍ ହେଇଯାଇଛି। ଏବେ ଏଇଠି ଆମେ କଭର୍ ନ ଦେଇକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇଠି ଦେଖନ୍ତୁ, 4 ମିନିଟ୍ ସମୟ ହୋଇଯାଇଛି ଆଉ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ଗ୍ରେଭି ମଧ୍ୟ ମସ୍ତ ଆସିଛି। ଯଦି ଆପଣ ଆହୁରି ଗ୍ରେଭିକୁ ବହଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ କିଛି ସମୟ 2ରୁ 3 ମିନିଟ୍ ଆପଣ କୁକ୍ କରିନେବେ, ଯାହାଦ୍ୱାରା କି ଗ୍ରେଭି ଆହୁରି ବହଳିଆ ହୋଇଯିବ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ପନିରର ଏହି ସ୍ୱାଦିଷ୍ଟ ତରକାରୀ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଧନିଆ ପତ୍ର ଅଛି ଯଦି ଉପରେ ଗାର୍ନିସିଂ କରିଦିଅନ୍ତୁ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଏହି ନୂଆ ଉପାୟରେ ପନିର ତରକାରୀ। ଯଦି କେବେ ଏହିପରି ପ୍ରସ୍ତୁତ କରିନାହାନ୍ତି, ନିଶ୍ଚୟ ଘରେ ଥରେ ଏହିପରି ଉପାୟରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ ନ୍ୟୁ ରେସିପି ସହିତ। Thank you.